ଲକର ସବୁ ଖୋଲା। ସୁନା ଅଳଙ୍କାର ବାକ୍ସ କିଛି ଖଟ ଉପରେ ଆଉ କିଛି ତଳେ ପଡ଼ିଥିଲା। ତଡ଼ା ଯାଇଥିଲା ଘରର ଗ୍ରିଲ୍। ଆଖି ଖୋଲିବା ବେଳକୁ ଘରେ କଳାକନା ବୁଲାଇ ଦେଇଥିଲେ ଲୁଟେରା। ହୋସ୍ ଉଡ଼ି ଯାଇଥିଲା ଘରର ଦୃଶ୍ୟ ଦେଖି। ରାୟଗଡ଼ା ସହରର ନ୍ୟୁ ଲେନ୍ ପ୍ରଥମ ଗଳିରେ ରହୁଥିବା ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ହୋଇଛି ବଡ଼ ଧରଣର ଲୁଟ୍। ଅଭିଯୋଗ ଅନୁସାରେ ଚୋରମାନେ ପାଖ ଘର କବାଟ ଗ୍ରିଲ୍ ଭାଙ୍ଗି ପଶିଥିଲେ ଏବଂ ସର୍ବସ୍ୱ ଲୁଟି ନେଇଛନ୍ତି। ନଗଦ 10 ଲକ୍ଷ ଟଙ୍କା, 20 ଭରି ସୁନା ଏବଂ 2 କେଜିରୁ ଅଧିକ ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି।
ଆଗ ଘରେ ଶୋଇଥିଲେ, ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯେଉଁଟାକି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି। ଆମେ ଖବର ପାଇଲା ପରେ ଆମେ ପୋଲିସକୁ ଜଣାଇଲୁ ଏବଂ ସକାଳୁ ଆସି ପୋଲିସ ତାର ଅନୁସନ୍ଧାନ କରୁଛନ୍ତି।
ଆନନ୍ଦପୁରରେ ବି ସମାନ ଦୃଶ୍ୟ। ବିଳମ୍ବିତ ରାତିରେ ଘର ଝରକା ଗ୍ରିଲ୍ ଭାଙ୍ଗି ହୋଇଛି ଲୁଟ୍। ବଞ୍ଚୁ ଛକ ନିକଟ ମାର୍କଣ୍ଡ ଓଝାଙ୍କ ଘରେ ପଶି 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଏବଂ ନଗଦ 5000 ଟଙ୍କା ଲୁଟି ନେଇଛନ୍ତି ଚୋର। ସକାଳୁ ଉଠିବା ବେଳକୁ କବାଟ ଭିତର ପଟୁ ବନ୍ଦ ଥିବା ଏବଂ ଝରକା ଖୋଲା ଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ସେପଟେ ଜିଲ୍ଲାର ନନ୍ଦୀପଡ଼ା ସ୍ଥିତ ନାହାଳିକା ଗାଁରେ ବି ଘରେ କଳାକନା ବୁଲାଇଛନ୍ତି ଚୋର। ଗାଁର ବିଶ୍ୱନାଥ ନାୟକଙ୍କ ଘର ଝରକା ଗ୍ରିଲ୍ ଭାଙ୍ଗି 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିଭଳି ରାମଚନ୍ଦ୍ରପୁର ଥାନା ଆଳତି ଗାଁର ମଦନମୋହନ ବରାଳ ଓ ଲକ୍ଷ୍ମଣ ବରାଳଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ ହୋଇଛି। ଡଗ୍ ସ୍କ୍ୱାଡ୍ ସହ ପୋଲିସ ତଦନ୍ତ କରୁଛି।
ସିସି କ୍ୟାମେରା ଯାହା ଦେଖା ଜଣାପଡ଼ୁଛି, ସେଟା 1:36 ବେଳେ ସେ ଆରମ୍ଭ କରିଛନ୍ତି। 15-20 ମିନିଟ୍ ଭିତରେ ସେ ସବୁ ଭାଙ୍ଗିକି, ଝରକା ଗ୍ରିଲ୍ ଭାଙ୍ଗି ରୁମ୍ ଭିତରେ ପଶିକି ଯାହା ଥିଲା ସବୁ ସୁନା ଫୁନା ଗୋଟେ ଗଡରେଜ ଭାଙ୍ଗିଛନ୍ତି।
କ'ଣ କହିବୁ, ଏହା ଦେଖିକି ତ ଆମକୁ ନିଜକୁ ଭୟ, ଏତେ ଭୟଭୀତ ଲାଗିଲାଣି, ନିଜକୁ ଆଉ ସୁରକ୍ଷିତ ବି ମନେ କରିପାରୁନୁ। ଏତେ ସୁନା ପାଇଁ ଆମ ଜୀବନ ବି କେତେବେଳେ ବଳି ପଡ଼ିଯିବ। ଆମେ କ'ଣ ଆଉ ସୁନା ରୂପା ପିନ୍ଧିବୁ କି ନାଇବୁ କି ଘରେ ସୁରକ୍ଷାର ସହିତ ରହିପାରିବୁ?
ଆନନ୍ଦପୁରରେ ଗତ 3 ଦିନ ଭିତରେ 6ଟି ଚୋରି ହେଲାଣି। ଘରେ ପଶି ବେଧଡ଼କ କଳାକନା ବୁଲାଇଛନ୍ତି ଲୁଟେରା, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରାୟଗଡ଼ାରୁ ମାଉଡ଼ି ବାରିକ ଓ ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଟିଭି।